ବାତ୍ୟା ନ ଆସୁଣୁ ପରିବା ବଜାରରେ ନିଆଁ। ରାତାରାତି ଆଳୁ ଧଡ଼ା 20 ଟଙ୍କା ଉଚ୍ଚା। ବଜାରରେ 70 ତଳକୁ ନାହିଁ ପନିପରିବା। ଚୂଡା, ଚାଉଳ, ଡାଲି କିଣିବାକୁ ମାର୍କେଟରେ ଭିଡ଼। କଳାବଜାରି ନ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଲୋକେ ଆତଙ୍କିତ ହୋଇ ଅଧିକ କିଣାକିଣି କରୁଛନ୍ତି। ବାତ୍ୟା ନ ଆସୁଣୁ ପରିବା ବଜାରରେ ଝଡ଼। ଗ୍ରାହକ ଆତଙ୍କିତ। ଫାଇଦା ଉଠାଇଲେଣି ଲାଭଖୋର ବ୍ୟବସାୟୀ। କଟକ ଛତ୍ର ବଜାରରେ ଗତକାଲି ଆଳୁ 3 କିଲୋକୁ 80ରୁ 85 ଟଙ୍କା ଥିଲା, ଆଜି 100। ରାତାରାତି 20 ଟଙ୍କା ବଢ଼ିଯାଇଛି ଦର। 45ରେ ମିଳୁଥିବା ପିଆଜ କିଲୋ 60ରେ ପହଞ୍ଚିଲାଣି। ସବୁ ପନିପରିବା ଦର ପାଖାପାଖି 20 ଟଙ୍କା ବଢ଼ିଛି। କିଛି ପରିବା ତ ଦୁଇଗୁଣା ହେଲାଣି। ବଜାରରେ 60 ତଳକୁ ଆଉ ପରିବା ନାହିଁ। ବାତ୍ୟା ଯେଭଳି କିଛି ଅସାଧୁ ବେପାରୀଙ୍କୁ ସୁଯୋଗ ଦେଉଛି ଗ୍ରାହକଙ୍କୁ ଲୁଟିବାକୁ।
ଆଜି ଆଳୁ ଆକ୍ଚୁଆଲି ମୁଁ ନେଲି ନାହିଁ, କାହିଁକିନା ମୁଁ ଗତକାଲି ସନ୍ଧ୍ୟାବେଳେ ଆସିଥିଲି, 80 ଟଙ୍କା ଥିଲା ଧଡ଼ାକୁ, ମାନେ 3 କେଜିକୁ। ବଟ୍ ଆଜି ପଚାରିଲା ବେଳକୁ 100 ଟଙ୍କା, ମାନେ ରାତି ରାତି ଚେଞ୍ଜ ହେଇଯାଇଛି, 20 ଟଙ୍କା ବଢ଼ିଯାଇଛି। ତ ମୋତେ ଲାଗୁଛି ଆଉ 2 ଘଣ୍ଟା ପଳେଇଲେ ଆଉ 20 ଟଙ୍କା ବଢ଼ିଯିବ, ଏମିତି ବଢ଼ି ବଢ଼ି ହିଁ ଚାଲିବ।
କିନ୍ତୁ ବାତ୍ୟା ନ ହେଉଣୁ ବାତ୍ୟାର ରେଟ୍ ପ୍ରଭାବଟା ପଡ଼ିଲାଣି, ଯେଉଁଟାକି ଏଇଟା ଉଚିତ ନୁହେଁ। ବାତ୍ୟା 3 ଦିନ ହେଲାଣି, କିନ୍ତୁ 3 ଦିନ ଆଗରୁ ବର୍ତ୍ତମାନ ସେ ରେଟ୍ଟା ବଢ଼େଇ ସାରିଲାଣି।
ଏଠି ଯେଉଁମାନେ ଧରନ୍ତୁ 2 କିଲୋ ନେଉଥିଲେ, କିଲୋ ନେଉଥିଲେ, ସେମାନେ ଏକା 10 କିଲୋ, 15 କିଲୋ ଏଇଭଳି ବାତ୍ୟାକୁ ଗୋଟେ ଭୟ କରିକିରି ନେଉଛନ୍ତି। ବାତ୍ୟା ତ କ'ଣ ହେବ ଅଲଗା ପ୍ରକାର କଥା। ତେଣୁ ସମସ୍ତେ ଯାଉଛନ୍ତି ଆଗେ ସେଫ୍ଟି କିଛି ପାଖରେ ରହିଯାଉ।
ରାଜଧାନୀର 1 ନମ୍ବର ହାଟରେ ବି ଗ୍ରାହକ ହାଉଜାଉ। କିଏ ବ୍ୟାଗ ଭର୍ତ୍ତି ପରିବା କିଣିନେଲାଣି ତ ଆଉ କିଏ ଆଳୁ ପିଆଜ। ରାସନ ଦୋକାନରେ ବି ଭିଡ଼ ଜମୁଛି। ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ କିଣି ନେଉଛନ୍ତି ଲୋକେ, ତାହା ବି ଆବଶ୍ୟକତା ଠାରୁ ଅଧିକ।
ପନିପରିବା ତ ବହୁତ ରେଟ୍। ଆଳୁ ତ ଆଜି 40 ଟଙ୍କା ହେଇଯାଇଛି, ପିଆଜ 80 ଟଙ୍କା, ଆଉ ଭଣ୍ଡା ତ 30 ଟଙ୍କା, କଖାରୁ 30 ଟଙ୍କା। ବହୁତ ରେଟର, ବହୁତ ଅସୁବିଧାରେ ଏ ବାତ୍ୟା ପାଇଁ।
ବ୍ରହ୍ମପୁରରେ ଏଇ 2 ଦିନ ଭିତରେ ବଢ଼ିଛି ଆଳୁ ପିଆଜ କିଣା। ବାତ୍ୟା ହେଲେ କାଳେ ନ ମିଳିବ, ସେଥିପାଇଁ ଆଗୁଆ କିଣି ନେଉଛନ୍ତି ଗ୍ରାହକ। ସାଧାରଣତଃ କିଲେ 2 କିଲୋ ନେଉଥିବା ଗ୍ରାହକ 5 କିଲୋ ନେଉଛନ୍ତି। ତେବେ ହୋଲସେଲ ବେପାରୀ କହିଛନ୍ତି, ବଜାରକୁ ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁଛି। ଗ୍ରାହକ ଅଯଥାରେ ଅଧିକ କିଣିବା ଆବଶ୍ୟକତା ନାହିଁ।
ପବ୍ଲିକ ଲୋକ ଯୋଗୁଁ ରେଟ୍ଟା ବଢ଼ିଯାଉଛି 50 100ଟା, ନହେଲେ ଅସୁବିଧା ନାହିଁ। ଯିଏ ବସ୍ତା ନେବା ଲୋକ ସେ 2 ଦିନ ବସ୍ତା ନେଇଯାଉଛନ୍ତି, ତାପରେ ଆଉ 2-3 ଦିନ ପରେ ଆଉ କେହି ନେବେନି, 4-5 ଦିନ ପରେ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
କଳାବଜାରୀ କରୁଥିବା ବେପାରୀମାନେ ଆଉ ଷ୍ଟକ୍ କରିକି ରଖୁଥିବା ଲୋକମାନେ ଏହି ସମୟରେ, ବିପଦ ସମୟରେ ସମସ୍ତେ ଏସବୁ କାମ କରନ୍ତୁ ନାହିଁ, ମୁଁ ନିବେଦନ କରୁଛି। ଆଉ ସମସ୍ତେ ସହଯୋଗ କରନ୍ତୁ।
ପୂର୍ବରୁ ଯେତେଥର ବି ବାତ୍ୟା ଆସିଛି, ଲୋକେ ଆତଙ୍କିତ ହୋଇ ଆବଶ୍ୟକତା ଠାରୁ ଅଧିକ ପରିମାଣର ସାମଗ୍ରୀ କିଣି ଘରେ ମହଜୁଦ ରଖିଛନ୍ତି। ଆଉ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇ ବଢ଼ାଇ ଦେଇଥାନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ବଜାରରେ କୃତ୍ରିମ ଅଭାବ ପରିସ୍ଥିତି ବି ସୃଷ୍ଟି ହୋଇଥାଏ। ତେଣୁ ଆତଙ୍କିତ ହୋଇ ଅଯଥାରେ ଏସବୁ କିଣାକିଣି ନ କରି ବରଂ ଶୁଖିଲା ପଦାର୍ଥ ଯେପରିକି ଚୁଡ଼ା, ବିସ୍କୁଟ ଭଳି ଜିନିଷ କିଣିବାକୁ ପରାମର୍ଶ ଦିଆଯାଇଛି। ତାଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକ ମାତ୍ରାରେ ପିଇବା ପାଣି, ମହମବତୀ, ଟର୍ଚ୍ଚ ଲାଇଟ୍, ଚାର୍ଜେବଲ ଲାଇଟ୍ ଏସବୁକୁ ପ୍ରସ୍ତୁତ କରି ରଖିବା ଆବଶ୍ୟକ।
ଘରେ କିଛି ନହେଲେ ଯୋଉ ମହମବତୀ, ବ୍ୟାଟେରୀ ଅପରେଟେଡ ଟର୍ଚ୍ଚ ଲାଇଟ୍, ଆଉ ବାକି ଯେଉଁମାନେ ରଖିଛନ୍ତି ଚାର୍ଜେବଲ ପାୱାର ପଏଣ୍ଟ, ଇଏ ସବୁ ଜିନିଷକୁ ଟିକେ ସଜାଡ଼ି ଦେବା ଦରକାର। 2-3 ଦିନ ପାଇଁ କମ୍ ସେ କମ୍ ଆମକୁ କିଛି ଡ୍ରାଇ ଫୁଡର ବ୍ୟବସ୍ଥା କରିବାକୁ ପଡ଼ିବ। ଡ୍ରାଇ ଫୁଡ ହେଲା ମାନେ ଆମର ଚୁଡ଼ା ହେଲା ବେଷ୍ଟ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।